ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
DTV Odia ଏକ ସୁନ୍ଦର ନାମକରଣ ହେଇଛି ଏବଂ ଏଇ ଚ୍ୟାନେଲଟି ନୂଆ ଖୋଲା ହେଲେ ମଧ୍ୟ ମୋର ଭରସା ରହିଛି, ପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜଙ୍କ କୃପାରୁ ଇଏ ଖୁବ୍ ଭଲ ଚ୍ୟାନେଲ। ଡି ଅର୍ଥ କ'ଣ? ନାଇଁ, ଡିଜିଟାଲ ତମେ କହୁଛ, ମୁଁ କହୁଛି ଡି ଅର୍ଥ ଡମ୍ବରୁ। ତେଣୁ ଏଇଟା ହେଲା ଶିବକ୍ଷେତ୍ର ଏବଂ ସମଗ୍ର ଓଡ଼ିଶା ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଜଗତନାଥ ଜଗନ୍ନାଥ ଅଛନ୍ତି। ତେଣୁ ଏ ଟିଭିଟି ଯେଉଁଭଳି ଭାବରେ ଆପଣମାନେ ଆରମ୍ଭ କରିଛନ୍ତି ଭଲ ମନରେ, ମୋତେ ଲାଗୁଛି ଏଠି ଦୀର୍ଘ ଜୀବନ ଲାଭ କରିବ। ଆଉ ମୋର ଯାହା ବିଶ୍ୱାସ ଅଛି, ଏଇ ଟିଭିରେ କାମ କରୁଥିବା ସବୁ କର୍ମଚାରୀ ବନ୍ଧୁ ଏବଂ ଆଙ୍କର ଭଲ ମାଲିକଟିଏ ଯିଏ ଭଲ ମନ ନେଇ କରିଛି, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଏ ଚ୍ୟାନେଲଟି ଖୁବ୍ ଶୀଘ୍ର ଓଡ଼ିଶାରେ ନୁହେଁ, ଭାରତରେ କେବଳ ନୁହଁ, ଆନ୍ତର୍ଜାତୀୟ କ୍ଷେତ୍ରରେ ଏକ ନିର୍ଣ୍ଣାତ୍ମକ ଭୂମିକା ନେବ, ଏ ଭରସା ମୋର ରହିଛି।
ଭେରି ରିସେଣ୍ଟଲି DTV launch ହେବା ପାଇଁ ଯାଉଛି। ଏହା ନ୍ୟୁଜ୍ ଏବଂ ଏଣ୍ଟରଟେନମେଣ୍ଟ ବେସ୍ଡ ଚ୍ୟାନେଲ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର DTV ଏବଂ ତା'ର ସବୁ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଶୁଭକାମନା। Thank you.
ଅତ୍ୟନ୍ତ ଖୁସିର କଥା କି DTV Odia ନାମକ ଏକ ଡିଜିଟାଲ ଚ୍ୟାନେଲ ଆରମ୍ଭ ହେଉଛି। ମୁଁ ଆଶା କରୁଛି, ଜଣେ ସାମ୍ବାଦିକ ଭାବରେ, ରାଜନେତା ଭାବରେ ମୋର ଆଶା କି ଯେ ଓଡ଼ିଶାରେ DTV Odia ଯେଉଁ ସ୍ୱାଧୀନ ଆଉ ସତ୍ୟ ଉପରେ ଆଧାରିତ ଖବରକୁ ପ୍ରକାଶ କରିବ, ନା ତ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚାପ ଆଗରେ ବା ତାଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏ ଖବର ପରିବେଷଣ କରିବ। ତେଣୁ ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣଙ୍କୁ ସେମାନେ ମହାପ୍ରଭୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ରାସ୍ତାରେ ଚଳାନ୍ତୁ, ଭଲ ଖବର ପରିବେଷଣ କରନ୍ତୁ।
DTV ଓଡ଼ିଆକୁ ମୋର ବହୁତ ବହୁତ ଶୁଭେଚ୍ଛା। ପ୍ରତି କାର୍ଯ୍ୟକ୍ରମ ଲୋକଙ୍କ ମନ ଛୁଁ ଆଉ ସମସ୍ୟାକୁ ଉପଭୋଗ କରନ୍ତୁ, ସେଇଟା ହିଁ ମୋର।